ଶ୍ରୀ ଭଗବତେ ବାସୁଦେବାୟ ନମଃ। ଓଁ ଭଗବତେ ବାସୁଦେବାୟ ନମଃ। ଓଁ ଭଗବତେ ବାସୁଦେବାୟ ନମଃ। ଆଜି ଏମିତି ଏକ କାହାଣୀ ଶୁଣିବା, ଯାହା ପୂର୍ବରୁ ହୁଏତ ଆମେ ଶୁଣିନଥିବା କି ତା ବିଷୟରେ ପଢ଼ିନଥିବା। କାହାଣୀର ଶୀର୍ଷକ ହେଉଛି ଗୀତା ପଣ୍ଡା। ତେବେ ଆସନ୍ତୁ, ଏହି ଗୀତା ପଣ୍ଡା କିଏ ଓ କାହିଁକି ତାଙ୍କର ନାମ ଗୀତା ପଣ୍ଡାରେ ନାମରେ ନାମିତ ହୋଇଥିଲା, ଆଗକୁ ଶ୍ରବଣ କରିବା। ଆଜିକାଲି ପ୍ରାୟ ସମସ୍ତଙ୍କ ବୁଦ୍ଧିରେ ଏଇ କଥାଟି ଘର କରିଦିଆଯାଇଛି ଯେ କର୍ମ କଲେ ହିଁ ଫଳ ମିଳେ। କର୍ମ ଓ କର୍ମଫଳ ସମ୍ବନ୍ଧରେ ଅନେକ ପ୍ରବାଦ ମଧ୍ୟ ଲୋକମୁଖରୁ ଶୁଣିବାକୁ ମିଳେ, ଯଥା କର୍ମ ହିଁ ଈଶ୍ୱର, ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥୈଃ, କର୍ମ ବିନା ଭଗବାନ ମଧ୍ୟ କାହାରିକୁ କିଛି ଦେଇପାରନ୍ତି ନାହିଁ, କଷ୍ଟ ନ କଲେ କୃଷ୍ଣ ମିଳେ ନାହିଁ, ଇତ୍ୟାଦି ଇତ୍ୟାଦି। କର୍ମର ସିଦ୍ଧାନ୍ତ ପ୍ରତିପାଦନ କରୁଥିବା ଶାସ୍ତ୍ରରେ ମଧ୍ୟ ଏହି କଥା ଦେଖିବାକୁ ମିଳେ। ପ୍ରତ୍ୟକ୍ଷରେ ସାରା ସଂସାରରେ ଏହା ହିଁ ପ୍ରମାଣିତ। ପୁଣି ସିଦ୍ଧାନ୍ତ ଦୃଷ୍ଟିରୁ ଏଥିରେ କିଛି ଭୁଲ ମଧ୍ୟ ନାହିଁ। ଧାନ ନ ରୋଇ କେହି କାଟିବାକୁ ଗଲେ କ'ଣ ପାଇବ? କିନ୍ତୁ କର୍ମ, ପୁରୁଷାର୍ଥ ଓ ଉଦ୍ୟମର ତତ୍ତ୍ୱ ଭଗବତ କୃପାଠାରୁ ସମ୍ପୂର୍ଣ୍ଣ ପୃଥକ। ଯେପରି ଅବୋଧ ଶିଶୁଟିଏ କିଛି ନ କରୁଥିଲେ ମଧ୍ୟ ବାପା ମା ତା'ର ଭରଣ ପୋଷଣ ଓ ରକ୍ଷାର ଭାର ବହନ କରନ୍ତି, ସେହିପରି ଘଟଣା କେତେକ କ୍ଷେତ୍ରରେ ପ୍ରଭୁ ଆଶ୍ରିତ ଭକ୍ତ ଜୀବନରେ ମଧ୍ୟ ଘଟିଥାଏ। ଭକ୍ତ ନିଜ ପାଇଁ କିଛି ନ କରି ମଧ୍ୟ ସବୁକିଛି ପାଇଥାଏ। କିନ୍ତୁ ଏହା କେତେବେଳେ ହୋଇଥାଏ ଓ କେଉଁ ଭକ୍ତ ଏପରି ଘଟିଥାଏ, ଭଗବାନ ଗୀତାରେ ସ୍ପଷ୍ଟ ରୂପେ ଏହାର ଉତ୍ତର ଦେଇଛନ୍ତି। ଅନନ୍ୟଶ୍ଚିତଂ ୟନ୍ତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଏଟା ଏହି ଶ୍ଲୋକଟି ଗୀତାର ନବମ ଅଧ୍ୟାୟର 22ତମ ଶ୍ଲୋକ। ଅର୍ଥାତ୍ ଯେଉଁମାନେ ଅନନ୍ୟ ଭାବରେ ମୋତେ ଚିନ୍ତନ କରି ମୋର ଉପାସନା କରନ୍ତି, ସେମାନଙ୍କର ଯୋଗ ଓ କ୍ଷେମ ମୁଁ ବହନ କରେ। ଏହାର ଗୂଢ଼ ଅର୍ଥ କ'ଣ? ଏହାର ଗୂଢ଼ ଅର୍ଥ ହେଲା, କୌଣସି ବିଷୟରେ ହେଲେ ବି ଯେଉଁ ଭକ୍ତ କାହାରି ଉପରେ ତିଳେ ମାତ୍ର ଭରସା କରିନଥାଏ, ଅର୍ଥାତ୍ ଧନବଳ, ଜନବଳ, ବିଦ୍ୟାବଳ, ବୁଦ୍ଧିବଳ ଉପରେ ଯାହାର ତିଳେ ମାତ୍ର ଆସ୍ଥା ନଥାଏ, ଯଥା ଧନବଳରେ ମୁଁ ଅମୁକ କାମ କରିପାରିବି, ଅମୁକ ଅଫିସର ବା ମନ୍ତ୍ରୀ ମୋର ପରିଚିତ, ଚେଷ୍ଟା କଲେ ମୋ କାମ ହୋଇଯିବ, ମୋ ରୋଗକୁ ଡାକ୍ତର ଭଲ କରିଦେଇ ପାରିବେ, ଅମୁକ ସମସ୍ୟା ଅମୁକ ଅମୁକ ଉପାୟରେ ବା ଅମୁକ ପୂଜାପାଠ ଦ୍ୱାରା ସମାଧାନ ହୋଇପାରିବ, ଏପରି ଅନ୍ୟ କାହା ଉପରେ ଭରସା ନଥାଏ, ତାହାରି ଦ୍ୱାରା ହେଉଥିବା ଭଗବତ ଚିନ୍ତନ ହିଁ ପ୍ରକୃତରେ ଅନନ୍ୟ ଚିନ୍ତନ ଏବଂ ସେ ହିଁ ଅନନ୍ୟ ଉପାସକ। ସେ ଯେତେବେଳେ ଅନ୍ୟ ସବୁରି ଆସ୍ଥା ଭରସା ଛାଡ଼ି ଏକମାତ୍ର ସର୍ବସମର୍ଥ ଭଗବାନଙ୍କ ରୂପେ ଆଶ୍ରିତ, ଭଗବାନ ତାକୁ ସ୍ୱର୍ଗରୁ ପଠାଇବେ କି ନର୍କକୁ ପଠାଇବେ କି ମୋକ୍ଷ ଦେବେ, ସେ କଥା ସେ ଚିନ୍ତା କରିନାହିଁ। ଭଗବାନଙ୍କ ଇଚ୍ଛାରେ ନିଜ ଇଚ୍ଛାକୁ ମିଶାଇ ଦେଇଛି। ତାର ଦାୟିତ୍ୱ ଭଗବାନ କରିବେ ନାହିଁ ତ ଆଉ କିଏ ବହନ କରିବ? ସର୍ବସମର୍ଥ ହୋଇ ନିଜର ଶରଣାଗତକୁ ସେ ରକ୍ଷା କରିପାରିବେ ନାହିଁ। କିନ୍ତୁ ଯୋଗକ୍ଷେମର ଅର୍ଥ ନୁହେଁ ଯେ କେବଳ ଭରଣ ପୋଷଣର ବ୍ୟବସ୍ଥା କରିବା। ଯୋଗକ୍ଷେମ ଶବ୍ଦରେ ଭୌତିକ ଓ ଆଧ୍ୟାତ୍ମିକ ଉଭୟ ପ୍ରକାର ସାଧନ ସାମଗ୍ରୀ ଅନ୍ତର୍ଭୁକ୍ତ। ଭଗବାନ ଯଦି ଅନୁଭବ କରିବେ ଯେ ତା ପାଇଁ ଭୌତିକ ପଦାର୍ଥର ବ୍ୟବସ୍ଥା ବିନା ସେ ତାଙ୍କୁ ପାଇପାରିବ ନାହିଁ, ଏହା ବିନା ତା ଜୀବନର ବାସ୍ତବିକ ଲକ୍ଷ୍ୟ ପ୍ରାପ୍ତିରେ ବାଧା ସୃଷ୍ଟି ହେବ, ତେବେ ସେ ତାହା ତାକୁ ଦେଇଥାନ୍ତି। ଯଦି କୌଣସି ସୁଖ ସାମଗ୍ରୀ ହେତୁ ଲକ୍ଷ୍ୟ ପ୍ରାପ୍ତିରେ ବାଧା ସୃଷ୍ଟି ହେବାର ଦେଖନ୍ତି, ତାହା ତାକୁ ଦିଅନ୍ତି ନାହିଁ ଅଥବା ତାଠାରୁ ତାହା ଛଡ଼ାଇ ନିଅନ୍ତି। ଏ ଉଭୟ ପ୍ରକାର ବ୍ୟବସ୍ଥା ଭଗବାନ ହିଁ କରନ୍ତି ତାଙ୍କର ଅନନ୍ୟ ଆଶ୍ରିତ ଭକ୍ତ ପାଇଁ। ସେଥିପାଇଁ ଅନେକ ଭକ୍ତଙ୍କ ଜୀବନରେ ସ୍ତ୍ରୀ, ପୁତ୍ର, ଧନ, ବନ୍ଧୁବାନ୍ଧବଙ୍କର ବିୟୋଗ ଘଟାଇ ସେମାନଙ୍କୁ ସଂସାରରେ ଏକବାର ଅକିଞ୍ଚନ ମଧ୍ୟ କରିଦେଇଥିବାର ଦୃଷ୍ଟାନ୍ତ ଦେଖିବାକୁ ମିଳେ। ପୁଣି କେତେକ ବୈରାଗୀ ଭକ୍ତ ସ୍ତ୍ରୀ, ପୁତ୍ର, ଘରଦ୍ୱାର ଛାଡ଼ି ଭଜନ କରିବାକୁ ଯାଇଥିବା ବେଳେ ତାଙ୍କୁ ଟାଣି ଆଣି ସ୍ତ୍ରୀ, ପୁତ୍ର ଆଦିରେ ଯୁକ୍ତ କରି ଦେଇଥିବାର ଦୃଷ୍ଟାନ୍ତ ମଧ୍ୟ ପରିଦୃଷ୍ଟ ହୁଏ। ଏ ଉଭୟ ପ୍ରକାର ବିଧାନ ଯୋଗକ୍ଷେମ ବହନ ରୂପେ ଗଣ୍ୟ। ଭଗବାନ ତାଙ୍କର ଆଶ୍ରିତ ଭକ୍ତର ପତନ ଦେଖିପାରନ୍ତି ନାହିଁ। ଭଗବତ ମାର୍ଗରେ ଚାଲୁ ଚାଲୁ ଯଦି ତାର ପାଦ ଟଳମଳ ହୁଏ, ତାର ପଡ଼ିଯିବାର ସମ୍ଭାବନା ଦେଖାଦିଏ, ତତ୍କ୍ଷଣାତ୍ ତାର ହାତ ଧରି ପକାନ୍ତି ଏବଂ ତାକୁ ଅଗ୍ରସର ହେବାର ପ୍ରେରଣା ଦେବା ସହିତ ତାର ରାସ୍ତାକୁ ଆହୁରି ଅଧିକ ପରିଷ୍କାର ଓ ସୁଗମ କରିଦିଅନ୍ତି। ଏଠାରେ ଯେଉଁ ଭକ୍ତଙ୍କ ଚରିତ ବର୍ଣ୍ଣନା ହୋଇଛି, ତାଙ୍କ ଜୀବନରେ ଭଗବତ ବାଣୀରେ ଦୃଢ଼ ବିଶ୍ୱାସ ଓ ଅନନ୍ୟାଶ୍ରୟର ପ୍ରତ୍ୟକ୍ଷ ଫଳ କିପରି ତାଙ୍କର ପାରିବାରିକ ସମସ୍ୟାର ସମାଧାନ କରି ତାଙ୍କୁ ଭଗବତ ଭଜନରୁ ବିଚ୍ୟୁତ କରାଇ ଦେଇନଥିଲା, ତାହା ସ୍ପଷ୍ଟ ଦୃଷ୍ଟିଗୋଚର ହୁଏ। ନୀଳାଦ୍ରି ବିହାରୀ ଶ୍ରୀ ଜଗନ୍ନାଥଙ୍କ ବିଜୟସ୍ଥଳୀ ପରମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବାସ କରୁଥିଲେ ଜଣେ ଗରିବ ବ୍ରାହ୍ମଣ। ବିଚରା ବ୍ରାହ୍ମଣଙ୍କର ଉଦର ପୋଷଣ ନିମନ୍ତେ କିଛି ଜୀବିକା ନଥିଲା କି ପୈତୃକ ସମ୍ପତ୍ତିର ମଧ୍ୟ ସମ୍ବଳ ନଥିଲା। ତଥାପି ସେ ସନ୍ତୋଷୀ ଥିଲେ, ଭଗବତ ବିଶ୍ୱାସୀ ଥିଲେ। ଏତେ ନିର୍ଦ୍ଧନତାରେ ମଧ୍ୟ ତ୍ୟାଗ, ତପସ୍ୟା ଓ ଅପରିଗ୍ରହ ଗୁଣ ତାଙ୍କର ବ୍ରାହ୍ମଣତ୍ୱର ସ୍ପଷ୍ଟ ଝଲସି ଉଠୁଥିଲା। କେବଳ ଭଗବାନଙ୍କ ଭରସାରେ ନିଃସ୍ୱ ବ୍ରାହ୍ମଣ ଶାସ୍ତ୍ର ଅନୁମୋଦିତ ଭିକ୍ଷାବୃତ୍ତି ଦ୍ୱାରା ନିଜର ଓ ପରିବାର ଉଦର ପୋଷଣ ମାତ୍ର କରୁଥିଲେ। ଅବଶିଷ୍ଟ ସମୟ ଭଗବାନଙ୍କ ସ୍ମରଣ ଚିନ୍ତନରେ ହିଁ ବ୍ୟତୀତ କରୁଥିଲେ। ଭଗବାନଙ୍କର ମୁଖ ନିଃସୃତ ଶ୍ରୀମଦ୍ ଭଗବତ ଗୀତା ହିଁ ଥିଲା ତାଙ୍କର ସବୁଠାରୁ ପ୍ରିୟ ଗ୍ରନ୍ଥ। ପ୍ରତ୍ୟହ ସେ ସକାଳୁ ସ୍ନାନ ଆଦି ନିତ୍ୟକର୍ମ ସାରି 18 ଅଧ୍ୟାୟ ଗୀତା ଆମୂଳଚୂଳ ପାଠ କରନ୍ତି। ଗୀତା ପ୍ରତି ତାଙ୍କର ପ୍ରଗାଢ଼ ନିଷ୍ଠା ଦେଖି ଲୋକେ ତାଙ୍କୁ ଗୀତା ପଣ୍ଡା ବୋଲି କହନ୍ତି। ଏହି ନାମରେ ସେ ଲୋକମୁଖରେ ପରିଚିତ ହୋଇଯାଆନ୍ତି। କେବଳ ନାମକୁ ମାତ୍ର ଗୀତା ପଢ଼ି ସେ ଯେ ନିତ୍ୟ ନିୟମ ରକ୍ଷା କରନ୍ତି ତାହା ନୁହେଁ, ଗୀତାର ଗୋଟିଏ ଗୋଟିଏ ଶ୍ଲୋକର ଭାବ ଓ ମର୍ମ ବୁଝି ବୁଝି ତାହା ପାଠ କରନ୍ତି। ବେଳେବେଳେ ଅଦ୍ଭୁତ ଭାବ ତଥା ରସର ଉପଲବ୍ଧିରେ ହର୍ଷ ଓ ବିସ୍ମୟରେ ପୁଲକିତ ହୋଇଉଠେ ତାଙ୍କର ତନୁ, ମନ ଓ ପ୍ରାଣ। ଭକ୍ତଙ୍କ ପ୍ରତି ଭଗବାନଙ୍କର ଅହେତୁକ କୃପା ଦେଖି ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗରେ ଶିହରଣ ଖେଳିଯାଏ। ନୟନରୁ ସ୍ରବିତ ହୁଏ ଶୀତଳ ବାରିର ଅବାରିତ ଧାରା। କଣ୍ଠ ବାଷ୍ପରୁଦ୍ଧ ହୋଇଯାଏ, ମୁଖରୁ ବାକ୍ୟ ସ୍ଫୁରିତ ହୁଏ ନାହିଁ। ପ୍ରକମ୍ପିତ ଓଷ୍ଠ ଓ କୋହପୂରିତ ହୃଦୟ ହେତୁ ପାଠ ଅବରୋଧ ହୋଇଯାଏ। ଏହି ରୂପେ 18 ଅଧ୍ୟାୟ ପାଠ ସାରି ସେ ଭିକ୍ଷାର୍ଥେ ବାହାରି ପଡ଼ନ୍ତି। ପ୍ରାରବ୍ଧ ଅନୁସାରେ ଅଳ୍ପ ବହୁତ ଯାହା ମିଳେ ସେତିକି ଆଣି ପତ୍ନୀକୁ ଦିଅନ୍ତି। ସେତିକିରେ ତାଙ୍କର ଚୁଲି ଜଳେ ଓ 5 ପ୍ରାଣୀଙ୍କର ଜୀବନ ରକ୍ଷା ହୁଏ। ଗୀତା ହିଁ ସେହି ବିପ୍ରଙ୍କର ଜୀବନ। ସେ ହୃଦୟଙ୍ଗମ କରିଥାନ୍ତି ଯେ ଯେଉଁ ଗୀତା ସ୍ୱୟଂ ପଦ୍ମନାଭ ଭଗବାନଙ୍କର ମୁଖ ପଦ୍ମରୁ ନିଃସୃତ ହୋଇଛି, ତାହାକୁ ଛାଡ଼ି ଅନ୍ୟ ଯାବତୀୟ ଶାସ୍ତ୍ର ଆଦିକୁ ଅଧ୍ୟୟନ କରି କିଛି ଲାଭ ନାହିଁ। ତେଣୁ ସେ ତାକୁ ନିଜର ଜୀବନଚର୍ଯ୍ୟାର ଅଭିନ୍ନ ଅଙ୍ଗ କରିଦେଇଥାନ୍ତି। ତାଙ୍କ ଦୃଷ୍ଟିରେ ସ୍ତ୍ରୀ, ପୁତ୍ର, ଧନ ସବୁକିଛି ଅସାର, ସବୁ ମାୟାର ଖେଳ। କେହି କାହାରି ନୁହେଁ। ସମସ୍ତେ ନିଜ ନିଜର ଋଣାନୁବନ୍ଧ ହେତୁ ସଂସାରକୁ ଆସି କୁଟୁମ୍ବ ପରିବାର ସୂତ୍ରରେ ବାନ୍ଧି ହୋଇଥାନ୍ତି। ସେମାନଙ୍କର ଭୋଗାଭୋଗ ସରିଗଲେ ପାନ୍ଥଶାଳାରୁ ଯାତ୍ରୀ ଚାଲିଯିବା ପରି ସମସ୍ତେ ନିଜ ନିଜର ସ୍ଥାନକୁ ଚାଲିଯିବେ। ଜୀବ ଯଦି ଏଠାକୁ ଆସି ଏହି ନଶ୍ୱର ଦେହ ଓ ଉପକରଣର ଉପଯୋଗ କରି ନିଜର କର୍ମ ଓ ଜୀବନକୁ ସଜାଡ଼ିଦେଲା, ଅବିନଶ୍ୱର ପଦକୁ ବା ଭଗବାନଙ୍କୁ ପାଇଗଲା, ତେବେ ତାର ଜନ୍ମ ସଫଳ ହୋଇଯିବ। ନଚେତ୍ ବାରମ୍ବାର ପୁଣି ସେହି ଜନ୍ମ ମୃତ୍ୟୁ ଚକ୍ରରେ ଅନେକାନେକ ଯୋନିରେ ଜନ୍ମ ପାଇ ଦୁଃଖ ଭୋଗ କରିବ। ତେଣୁ ସେ ନିଜ ଜୀବନକୁ ଗୀତାର ଅନୁରୂପ ଛାଞ୍ଚରେ ଢାଳି ଦେଇ ଜଳରେ ପଦ୍ମପତ୍ର ପରି ସଂସାରରେ ନିର୍ଲିପ୍ତ ରହୁଥାନ୍ତି। ପ୍ରଭୁଙ୍କର ଶରଣ ଗ୍ରହଣ କରି ଓ ସୁଖ ଦୁଃଖକୁ ସମଜ୍ଞାନ କରି ପ୍ରଭୁଙ୍କୁ ନିବେଦିତ ପ୍ରସାଦ ପାଇ ଆନନ୍ଦରେ କାଳ କାଟୁଥାନ୍ତି। ଥରେ ପ୍ରକୃତିର ପ୍ରକୋପ ହେତୁ ଅନାବୃଷ୍ଟି ହେଲା। କିଛି ଦିନ ଭିତରେ ଦୁର୍ଭିକ୍ଷର ସମ୍ମୁଖୀନ ହେବାକୁ ପଡ଼ିଲା ପ୍ରଜାଜନକୁ। ଚତୁର୍ଦିଗରେ ହା ଅନ୍ନର ଚିତ୍କାର। ସମସ୍ତେ ନିଜ ନିଜର ଉଦର ଚିନ୍ତାରେ ବ୍ୟାକୁଳ। ପୁଣି ଭିକାରୀ ବ୍ରାହ୍ମଣକୁ ଭିକ୍ଷା ଦେବ କିଏ? 3 ଦିନ ହେଲା ବ୍ରାହ୍ମଣ ଦମ୍ପତି ଉପବାସରେ ଅଛନ୍ତି। ପିଲାମାନେ ଏଣୁ ତେଣୁ କିଛି ମୁଠାଏ ପାଟିରେ ପକାଇ ଜଳପାନରେ ଭୋକ ମେଣ୍ଟାଇଛନ୍ତି। ମାତ୍ର ଆଜି ଘରେ ଆଉ କିଛି ନାହିଁ। ସମସ୍ତଙ୍କୁ ନିରାଢାଳ ଉପବାସ କରିବାକୁ ପଡ଼ିବ। ଭିକ୍ଷା ଆଣି ସଞ୍ଚୟ କରିବା ଦୋଷାବହ। ତେଣୁ ଭବିଷ୍ୟ ପାଇଁ କିଛି ଅନ୍ନ ସଞ୍ଚୟ ନଥିଲା ବିପ୍ରଙ୍କ କୁଟୀରରେ। ପତି ପତ୍ନୀ ଦୁଇ ପ୍ରାଣୀ ସିନା କେବଳ ପାଣି ପିଇ ରହିଯିବେ, କିନ୍ତୁ ପିଲାମାନଙ୍କ ପାଇଁ କି ବ୍ୟବସ୍ଥା? ପିଲାମାନଙ୍କୁ କ୍ଷୁଧାରେ ଆଉଟୁପାଉଟୁ ହେବା ଦେଖି କେଉଁ ମା ବା ସହିପାରିବ? ବ୍ରାହ୍ମଣ ସିନା ଭଗବାନଙ୍କର ଭରସାରେ ତାଙ୍କରି ବିଧାନକୁ ମଥାପାତି ସାଦରେ ସ୍ୱୀକାର କରିବାକୁ ପ୍ରସ୍ତୁତ, କିନ୍ତୁ ତାଙ୍କର ଆଶ୍ରିତ ସାରା ପରିବାର ତାହାଙ୍କୁ କିପରି ଗ୍ରହଣ କରିପାରିବ? ପତ୍ନୀ କେତେ ଥର ତାଙ୍କୁ କହିସାରିଲେଣି କେଉଁଠୁ କହି ବ୍ୟବସ୍ଥା କରିବା ପାଇଁ, କିନ୍ତୁ ବ୍ରାହ୍ମଣ ନିରୁପାୟ। ନିଜର ଅସାମର୍ଥ୍ୟ ଓ ନିରୁପାୟ ସ୍ଥିତି ସ୍ପଷ୍ଟ କରିଦେଇଛନ୍ତି ଅନେକ ଥର। ତାଙ୍କ ନିକଟରେ ସମ୍ବଳ କେବଳ ଭଗବତ ବିଶ୍ୱାସ ଓ ଭଗବାନଙ୍କ ଆଶ୍ୱାସନା। ଟିକେ ଧୈର୍ଯ୍ୟ ଧରି ସହିଯାଅ, ସବୁରି ରକ୍ଷକ ଭଗବାନ କ'ଣ ଆମକୁ ରକ୍ଷା କରିବେ ନାହିଁ? ନିଶ୍ଚୟ କିଛି ବ୍ୟବସ୍ଥା କରିବେ। ବାସ୍, କେବଳ ଏହି ଆଶ୍ୱାସନା ଦେଇ ଧର୍ମପତ୍ନୀକୁ ବୁଝାଇ ଆସୁଥାନ୍ତି। 3 ଦିନ ହେଲା, କିନ୍ତୁ ଅନ୍ନ ବିନା କେବଳ ଶୁଖିଲା ଆଶ୍ୱାସନାରେ ତ ଉଦର ଜ୍ୱାଳା ଶାନ୍ତ ହେବ ନାହିଁ। ଅନ୍ନ ହିଁ ତ ଜୀବନର ଆଧାର। ସମସ୍ତଙ୍କ କଷ୍ଟ ଦେଖି ବ୍ରାହ୍ମଣ ଚିନ୍ତିତ। କିନ୍ତୁ ବ୍ରାହ୍ମଣ ଚିନ୍ତାମଣିଙ୍କ ଭରସାରେ ଜୀବନ ନୌକା ଛାଡ଼ି ଦେଇଛନ୍ତି। ପ୍ରତିଦିନ ପରି ଆଜି ମଧ୍ୟ ବ୍ରାହ୍ମଣ ମାଳା ତିଳକ କରିସାରି ଗୀତା ଧରି ପଢ଼ିବା ଆରମ୍ଭ କରିଦେଇଛନ୍ତି ଠାକୁର ପୂଜା ଘରେ। ତେଣେ ପିଲାମାନେ ଯାଇ ଲୋଟି ପଡ଼ିଲେ ମାଆର କୋଳରେ। କୋଟରଗତ ଚକ୍ଷୁ, ପେଟ ପିଠିରେ ଲାଗୁଛି। ଭୋକ କଷ୍ଟ ସହି ନପାରି କାନ୍ଦି ପକାଉଥାନ୍ତି ପିଲାମାନେ। ମା, ଆଜି ତ କିଛି ଖାଇବାକୁ ଦେ, ଆଉ ସହି ହେଉନି। ଆଜି କିଛି ନ ମିଳିଲେ ଜାଣିଥା ଆମ ଜୀବନ ରହିବ ନାହିଁ। ପିଲାମାନଙ୍କର ଏହି କରୁଣ ସ୍ଥିତି ଓ ଲୋତକ ଭରା ନେତ୍ର ଦେଖି କେଉଁ ମା ଅବା ଛାତିକୁ ପଥର କରି ସହିଯାଇପାରିବ? ବ୍ରାହ୍ମଣୀଙ୍କର ଧୈର୍ଯ୍ୟବନ୍ଧ ଅଚାନକ ଭାଙ୍ଗିଗଲା। ସେ ତମ ତମ ହୋଇ ଧାଇଁ ଆସିଲେ ବ୍ରାହ୍ମଣ ପାଖକୁ। ଅଦିନ ତୁଷାରପାତ ଭଳି ସେ ବରସିଗଲେ ଗୀତା ଅଧ୍ୟୟନରେ ନିମଗ୍ନ ସ୍ୱାମୀଙ୍କ ଉପରେ। କ'ଣ ତୁମ ଗୀତା ପଢ଼ା ସରିବ ନା ନାହିଁ? ଧିକ୍ ତୁମ ଗୀତା ପାଠ, ଧିକ୍ ତୁମ ପୁରୁଷ ପଣିଆ। କିଛି ଗୋଟିଏ ଉଦ୍ୟମ ନ କରି ଘରେ ବସି ବସି ଭଗବାନଙ୍କୁ ଡାକିଲେ କ'ଣ ଭଗବାନ ତୁମ ମୁହଁରେ ଆଣି ଅଜାଡ଼ି ପକାଇବେ ପୁଳାଏ ଅନ୍ନ? ଘରେ ମୁଠାଏ ଦାନା ନାହିଁ, ସକାଳୁ ସକାଳୁ ଗୀତା ପୋଥି ଧରି ବସି ପଡ଼ିଲା। ସକାଳୁ ସକାଳୁ ଗୀତା ପୋଥି ଧରି ବସି ପଡ଼ିଲ କେମିତି? ଯେମିତି ସବୁ ଚିନ୍ତା ମେଣ୍ଟିଯିବ, ପେଟ ପୁରିଯିବ। ଛି ଛି, ଏଭଳି ନିଷ୍କର୍ମା କର୍ମକୁଢ଼ ମଣିଷ ମୁଁ କେଉଁଠି ଦେଖିନି। ପୋଡ଼ି ଯାଉନି ତୁମର ସେ ପୋଥି? ବ୍ରାହ୍ମଣ ଅବିଚଳିତ ଭାବରେ ଉତ୍ତର ଦେଲେ, ଆରେ ଭଗବାନଙ୍କୁ କାହିଁକି ଗାଳି ଦେଉଛ? ଏଥିରେ ତାଙ୍କର ଦୋଷ କ'ଣ? ଆମର କେଉଁ କର୍ମର ଫଳ ଆମେ ଭୋଗୁଛେ। ନହେଲେ କେହି ତ ଭିକ୍ଷା ମୁଠାଏ ଦେଇଥାନ୍ତା, କାହାରି ମନରେ ତ ଦୟା ଆସିଥାନ୍ତା। କାଲି ତିନି ଚାରିଟା ଗାଁ ବୁଲି ଆସିଲି, କିଛି ମିଳିଲା ନାହିଁ। ମୁଁ ଆଉ କ'ଣ କରିଥାନ୍ତି ଯେ? କାହା ଘରେ ପଶି ଛଡ଼େଇ ଆଣିଥାନ୍ତି କି? ତୁମେ ତ ଜାଣ କିପରି କାଳ ପଡ଼ିଛି, କିଏ ଦେବାକୁ ଚାହିଁବ? କାଲି ସିନା ମିଳିନାହିଁ, ଆଜି ହୁଏତ କାହା ମନରେ ଦୟା ଆସିଥାନ୍ତା, କେଉଁଠୁ କିଛି ମିଳିଯାଇଥାନ୍ତା। ହେଲେ ଦିନ ଚାରିଘଡ଼ି ହୋଇ ବିତିଗଲାଣି, ତୁମର ଗୀତା ପଢ଼ା ତ ସରୁନାହିଁ, ଆଉ ମାଗିବାକୁ ଯିବ କେତେବେଳେ? ଦେଖ ଆଉ ମାଗିବାକୁ ଯିବାକୁ ଇଚ୍ଛା ହେଉନାହିଁ। ପ୍ରଭୁ ଦେବାର ଥିଲେ ନିଶ୍ଚୟ ଦେବେ। ତାଙ୍କର ଆଶ୍ରିତକୁ ସେ କ'ଣ ଭୋକ ଉପାସରେ ମରିବାକୁ ଦେବେ? ସେ ଆମର ପରୀକ୍ଷା ନେଉଛନ୍ତି। ସେହି ପ୍ରଭୁ ଏକ ପରମଦାନୀ, ତାଙ୍କ ବିନା ଆଉ ସମସ୍ତେ ଭିକାରୀ। ଯେ ନିଜେ ଭିକାରୀ ସେ ଆଉ କାହାକୁ କ'ଣ ଦେଇପାରିବ? ତୁମେ ତ ଜାଣିଛ ସୁଦାମାକୁ ଭଗବାନ କେମିତି ଦେଇଥିଲେ। ହଁ ହଁ, ଜାଣିଛି। ହେଲେ ସେ ବି ତ ଦ୍ୱାରକା ଯାଇଥିଲେ କିଛି ମାଗିବାକୁ। ତୁମ ଭଳି ନିଷ୍କର୍ମା ହେବାର ଘରେ ବସି ପୋଥି ପଢ଼ୁନଥିଲେ ତ? ଏଇଟା କ'ଣ କର୍ମ ନୁହେଁ? ଏହା ତ ପରମ କର୍ମ, ପରମ ଧର୍ମ ଉପାସନା। କର୍ମର ଫଳ ସୀମିତ, କିନ୍ତୁ ଏହାର ଫଳ ଅନନ୍ତ। ଅନ୍ନ ବିନା ଗୋଟିଏ ଜନ୍ମରେ ଥରେ ମୃତ୍ୟୁ ହେବ, ହେଲେ ଭଗବାନଙ୍କୁ ଭଜିଲେ ଅସଂଖ୍ୟ ଥର ଜନ୍ମିବା ଓ ମରିବାକୁ ମୁକ୍ତି ମିଳିଯିବ। ପୁଣି ଆଉ କେବେ ଏଭଳି ଦାରିଦ୍ର୍ୟ ଦୁଃଖ ଭୋଗିବାକୁ ପଡ଼ିବ ନାହିଁ। ତୁମେ ସିନା ତୁମ ମୁକ୍ତି କଥା ଭାବୁଛ, ହେଲେ ଭୋକିଲା ପିଲାମାନଙ୍କୁ କଷ୍ଟରୁ କେମିତି ମୁକ୍ତି ମିଳିବ ସେ କଥା ଥରେ ହେଲେ ଚିନ୍ତା କଲଣି? ପିଲାମାନେ ବଞ୍ଚିବେ କେମିତି? ଜାଣିଥା, ସେମାନେ ମଲେ ମୁଁ ବି ତାଙ୍କ ସଙ୍ଗରେ ମରିବି। ତୁମେ ସମସ୍ତଙ୍କ ଚିନ୍ତାରୁ ମୁକ୍ତି ପାଇଯିବ। ତେଣିକି ତୁମେ ମୁକ୍ତି ବାଟକୁ ଚାହିଁ ବସି ଆନନ୍ଦରେ ଭୋଜୁଥାଅ, କେହି ତୁମକୁ କହିବାକୁ ନଥିବେ। ବ୍ରାହ୍ମଣ ତଥାପି ଶାନ୍ତ। ସେ ପୁଣି ବୁଝାଇଲା, ଭଗବାନଙ୍କୁ ସ୍ମରଣ କର, ସେ ସମସ୍ତଙ୍କର ରକ୍ଷକ, ସେ ସୃଷ୍ଟିର ପାଳନକର୍ତ୍ତା। ଏଠି ପାଖକୁ ଆସି ଦେଖ ଭଗବାନ ଗୀତାରେ କ'ଣ କହିଛନ୍ତି। ସେ କହିଛନ୍ତି, ଅନନ୍ୟାଶ୍ଚିନ୍ତୟନ୍ତଂ ମା ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଯେ ସକଳ କର୍ମ ତେଜି କେବଳ ଅନନ୍ୟ ଭାବରେ ମୋତେ ଭଜେ, ମୋ ବିନା ଅନ୍ୟ କିଛି ଜାଣେ ନାହିଁ, ମୋରି ପାଦପଦ୍ମରେ ଆଶ୍ରିତ ହୋଇଥାଏ, ତାହାର ସମସ୍ତ ନିର୍ବାହର ଭାର ମୁଁ ନିଜେ ବହନ କରେ। ଏକଥା ଭଗବାନ ନିଜେ କହିଛନ୍ତି। ଭଗବାନଙ୍କର ବଚନରେ ତୋର ବିଶ୍ୱାସ ନାହିଁ? ଯାଉନ, ଖାଲି ବିଶ୍ୱାସ କଲେ ସମସ୍ତଙ୍କର ପେଟ ମୁଡ଼ି ପୁରିଯିବ? ଆଜିକାଲି ଭଗବାନ ଆସି କାହା ଘରେ ଭାର ଭାର ଜିନିଷ ପୁରାଇ ଦେଉଛନ୍ତି ମୁଁ ତ ଜାଣିନି। ଏହି ବିଶ୍ୱାସ ହେଉଛି କେବଳ କର୍ମହୀନ ଲୋକମାନଙ୍କର ଗୋଟିଏ ସମ୍ବଳ। ସହଜ ନାରୀ ଜାତି, ପୁଣି କ୍ଷୁଧାରେ ଅଜ୍ଞାନ, ମୁଖରୁ କଟୁବଚନ ବାହାରିବା ସ୍ୱାଭାବିକ। କଳିରେ ଅନ୍ନଗତ ପ୍ରାଣ, ଅନ୍ନ ବିନା ତାଙ୍କ କଥା କ'ଣ କହିବା? ଭଲ ଭଲ ସାଧକ ମଧ୍ୟ ଭଗବାନଙ୍କ ଏହି ବଚନର ଭରସାରେ ସାଧନାର ଫଳ ମିଳିବା ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିପାରନ୍ତି ନାହିଁ। ଅଧା ରାସ୍ତାରୁ ତାଙ୍କ ମନ ଟଳମଳ ହୁଏ। ଗୃହ ବନ୍ଧନର ସୁଦୃଢ଼ ଲୌହ ଶୃଙ୍ଖଳକୁ ଛିଣ୍ଡାଇ ଚାଲିଆସି ସୁଦ୍ଧା ମାୟାର ମୋହିନୀ ଶକ୍ତି ପ୍ରଭାବରେ କ୍ଷୀଣ ସ୍ୱର୍ଣ୍ଣ ଶୃଙ୍ଖଳ ଆଗରେ ଆପେ ଆପେ ହାତ ବଢ଼ାଇ ବନ୍ଦୀ ହୋଇଯାଆନ୍ତି। ତାହାକୁ ଭୂଷଣ ମନେ କରନ୍ତି। ଅଥଚ ଅଥଳ ପ୍ରପଞ୍ଚ ସମୁଦ୍ରକୁ ପାର ହୋଇ କୂଳରେ ପହଞ୍ଚି ମଧ୍ୟ ପୁଣି ମାୟା ମୋହରେ ବୁଡ଼ିଯାଆନ୍ତି। ଏ ପରିପ୍ରେକ୍ଷୀରେ ଜଣେ ସାଧାରଣ ନାରୀର ଧୈର୍ଯ୍ୟ ବା କେତେ? ବ୍ରାହ୍ମଣୀଙ୍କ ତାଚ୍ଛଲ୍ୟ ଭରା କଟୁବାକ୍ୟ ଓ ଭଗବାନଙ୍କ ବାଣୀରେ ଅବମାନନା ଏକାନ୍ତ ଭଗବାନନିଷ୍ଠ ବ୍ରାହ୍ମଣଙ୍କ ମନରେ ଦାରୁଣ ଆଘାତ ଦେଲା। ସେ ରାଗିଯାଇ କହିଲେ, ଆଚ୍ଛା, ତେବେ ତୁ ଏ ପୋଥିରେ ଲେଖାଯାଇଥିବା ବଚନକୁ ମିଛ ବୋଲି ଭାବୁଛୁ? ତେବେ ଏହାକୁ କାଟି ଦେଇପାରିବୁ? ହଁ ହଁ, ଥରେ ନୁହେଁ ତ ଦୁଇଥର ନୁହେଁ, କହିବ ଯଦି 100 ଥର କାଟି ଦେଇପାରିବି। ଦେଖାଅ କେଉଁଠି ଲେଖା ହୋଇଛି। ପୋଥି ତ ତାଳପତ୍ର ମାତ୍ର, ଏଥିରେ କ'ଣ ଭଗବାନଙ୍କର ଭଣ୍ଡାର ଖୋଲି ବସିଛନ୍ତି ଯେ ମୋତେ ଡରାଉଛ?
ବ୍ରାହ୍ମଣ ରାଗରେ ତମତମ ହୋଇ ଶ୍ଲୋକଟି ଦେଖାଇଦେଲେ। ସେ ଭାବିନଥିଲେ ଯେ ପତ୍ନୀ ସତକୁ ସତ ଚିରିଦେବ। କିନ୍ତୁ ବ୍ରାହ୍ମଣୀ ଲେଖନୀର ତିନିଟା ଗାର କାଟିଦେଲା ପୋଥି ଉପରେ। କିନ୍ତୁ ବ୍ରାହ୍ମଣୀ ଲେଖନୀରେ ତିନିଟା ଗାର କାଟିଦେଲା ପୋଥି ଉପରେ। ପତ୍ନୀର ଦୁଃସାହସ ଦେଖି ବ୍ରାହ୍ମଣ ଅକାବକା ହୋଇ ଚାହିଁ ରହିଗଲେ। ସେ ହାୟ ହାୟ କରି କହିଲେ, ଆଲୋ ଚାଣ୍ଡାଳୀ, ଏ କ'ଣ କରିଦେଲୁ? ପ୍ରଭୁଙ୍କଠାରେ ଏତେ ବଡ଼ ଅପରାଧ କଲୁ। ଆଜି ମୋତେ ପୁଣି ଏଇଆ ଦେଖିବାକୁ ହେଲା। ଧିକ୍ ମୋ ଜୀବନକୁ, ମୁଁ ମୂଢ଼ କେମିତି ବଞ୍ଚି ରହିଛି ଏ କଥା ଦେଖି। ବ୍ରାହ୍ମଣଙ୍କ ମୁଖରୁ ଆଉ ବାକ୍ୟ ସ୍ଫୁରିଲା ନାହିଁ। ପତ୍ନୀ ଉପରେ କ୍ରୋଧ କରି ସେ ଯାଇ ଘର ଭିତରେ ପଶି କବାଟ କିଳିଦେଲେ। ପ୍ରଭୁଙ୍କ ଆଗରେ ଅଶ୍ରୁ ଝରାଇ ନିଜ ମନୋବ୍ୟଥା ପ୍ରକାଶ କରୁ କରୁ ବାହ୍ୟଜ୍ଞାନ ହରାଇ ବସିଲେ। ବ୍ରାହ୍ମଣୀ ମଧ୍ୟ ସ୍ୱାମୀଙ୍କ ଉପରେ ମାନ କରି ଯାଇ ଗମ୍ଭୀର ଭିତରେ ପିଲାମାନଙ୍କୁ ନେଇ ଶୋଇଗଲା। ପିଲାମାନଙ୍କ କଥା ଚିନ୍ତା କରି ସେ ଲୋତକ ଗଡ଼ାଉଥାଏ। ହେଲେ ଉଭୟଙ୍କ ମନୋବେଦନା ଭିନ୍ନ ଭିନ୍ନ। ଜଣେ ପ୍ରଭୁଙ୍କ ବାକ୍ୟର ଅପମାନରେ ଚିନ୍ତିତ ହୋଇଥିବା ବେଳେ ଆଉ ଜଣେ ପରିବାରର ଉଦର ଚିନ୍ତାରେ ବ୍ୟଥିତ। ଭଗବତ ବିଶ୍ୱାସ ଓ ଆସ୍ଥା ଉପରେ ସାଂଘାତିକ ପ୍ରଶ୍ନବାଚୀ, ଚରମ ନିର୍ଣ୍ଣାୟକ ପରିସ୍ଥିତି। ଚିନ୍ତା କେବଳ ଏମାନଙ୍କର ନୁହେଁ, ସାରା ସଂସାରର ଚିନ୍ତା କରୁଥିବା ଚିନ୍ତାମଣି ମଧ୍ୟ ଚିନ୍ତାରେ ପଡ଼ିଗଲେ। ଆଜିର ସଙ୍କଟ ବ୍ରାହ୍ମଣ ଦମ୍ପତିଙ୍କର ନୁହେଁ, ଭଗବତ ବିଶ୍ୱାସ ଆସ୍ଥା ଲୋପ ପାଇଯିବାର ସଙ୍କଟ। ସେହି ଯଦି ବିଶ୍ୱାସର ଫଳ ନ ଦେବେ, ତାଙ୍କ ପ୍ରଭୁତ୍ୱ, ତାଙ୍କ ସର୍ବେସତ୍ୱ, ତାଙ୍କ ବିଶ୍ୱମ୍ଭରତ୍ୱ କଳଙ୍କିତ ହୋଇଯିବ। ତାଙ୍କ ଉପରୁ ଲୋକଙ୍କର ଆସ୍ଥା ଉଠିଯିବ। ତେଣୁ ସେ ନିଜ ଭକ୍ତର ପରୀକ୍ଷା ପାଇଁ ବାହାରି ପଡ଼ିଲେ ଗୋପାଳ ବେଶ ହୋଇ। ଅତି ସୁନ୍ଦର ନୀଳମଣି ପରି କାନ୍ତି, ହାତରେ ଧରିଥାନ୍ତି ଠେଙ୍ଗାଟିଏ। ପୂର୍ଣ୍ଣଚନ୍ଦ୍ର ତୁଲ୍ୟ ମୁଖମଣ୍ଡଳରେ ବିମ୍ବଫଳ ପରି ରଙ୍ଗିମ ଅଧର, କର୍ଣ୍ଣରେ କୁଣ୍ଡଳ, ଲଲାଟରେ କସ୍ତୁରୀ ତିଳକ, ବିଦ୍ୟୁତ୍ କାନ୍ତି ପରି ଝଟକୁଥାଏ ପୀତାମ୍ବର। ଏତେ ସୁନ୍ଦର ମନମୋହନ ବେଶ ହୋଇ ମଧ୍ୟ କାନ୍ଧରେ ନାନା ଦ୍ରବ୍ୟରେ ପୂର୍ଣ୍ଣ ଓଜନିଆ ଭାର ବହନ କରି ଆସି ପହଞ୍ଚିଗଲେ ଗୀତା ପଣ୍ଡାଙ୍କ ଦ୍ୱାର ଦେଶରେ। ମେଘ ଗମ୍ଭୀର ମଧୁର ସ୍ୱରରେ ଡାକ ଦେଲେ, ପଣ୍ଡାଙ୍କ ଘରେ କିଏ ଅଛ? ପଣ୍ଡାଙ୍କ ଘରେ କିଏ ଅଛ କି? କବାଟ ଖୋଲ, ତୁମ ଜିନିଷ ନିଅ। ତେଣେ ଘର ଭିତରେ ବ୍ରାହ୍ମଣୀ ଚିନ୍ତା କ୍ଷୁଧାରେ ବ୍ୟସ୍ତ ହେଉଥାନ୍ତି। ଆଖିକୁ ନିଦ୍ରା ମଧ୍ୟ ଆସୁନଥାଏ। ଏତିକି ବେଳେ ପ୍ରଭୁଙ୍କର ଡାକ ତାଙ୍କ କାନରେ ପଡ଼ିଲା। କିଏ ଡାକୁଛି? କ'ଣ ଜିନିଷ ଆଣିଛି ବୋଲି କହୁଛି? ଆଶ୍ଚର୍ଯ୍ୟରେ ପଡ଼ିଗଲେ ବ୍ରାହ୍ମଣୀ। ଧଡ଼ପଡ଼ ହୋଇ ଉଠି ଆସି କବାଟ ଖୋଲିଦେଲେ। ଆଖି ଆଗରେ ଦେଖିଲେ ଅତି ସୁକୁମାର ସର୍ବାଙ୍ଗ ସୁନ୍ଦର ପୁଅଟିଏ। କାନ୍ଧରେ ଅଛି ଓଜନିଆ ଭାର। ରୂପ ଦେଖି ନେତ୍ରମୁଗ୍ଧ ହୋଇଯାଉଥାଏ। ଆଖି ପିଞ୍ଛଡ଼ା ପକାଇବାକୁ ଚାହୁଁନଥାଏ। ମାତ୍ର କାନ୍ଧରେ ଏତେ ଓଜନିଆ ଭାର ଦେଖି ତାଙ୍କ ମନରେ ଦୟା ଆସିଲା। ପଚାରିଲେ, ତୁମେ କିଏ ବାପ? କାହାକୁ ଖୋଜୁଛ? ଏସବୁ କ'ଣ? ଭାର ଟିକିଏ ତଳେ ରଖିଦିଅ, କାନ୍ଧ ଦରଜ କରିବଣି। ଗୋପାଳ ବେଶଧାରୀ ପ୍ରଭୁ ଭାର ତଳେ ଥୋଇଦେଇ ମନ୍ଦ ମନ୍ଦ ହସି ସରଳ ଭାବରେ ଉତ୍ତର ଦେଲେ, ତୁମେ ଚିନ୍ତା କରନା ମାଉସୀ, ମୁଁ ଗୋପାଳ ପୁଅ। ଭାର ବୋହିବା ତ ମୋର ନିତିଦିନିଆ ଅଭ୍ୟାସ। ତୁମେ ଏସବୁ ଜିନିଷ ଘରକୁ ନେଇଯାଅ। ପଣ୍ଡା ଗୋସେଇଁଙ୍କ ମିତ୍ର ପଠାଇଛନ୍ତି। ପଣ୍ଡା ଗୋସେଇଁଙ୍କ ମିତ୍ରଙ୍କର ମୁଁ ବିଶ୍ୱାସୀ ସେବକ। ସିଏ ମୋତେ ଯେଉଁଠିକି ପଠାନ୍ତି ମୁଁ ସେଠିକି ଯାଏ। ଅନ୍ୟ କାହା ହାତରେ ପଠାଇଲେ ସେ କାଳେ କିଛି ଏପଟ ସେପଟ କରିଦେବ, ସେଥିପାଇଁ ଏ ଦ୍ରବ୍ୟ ସବୁ ଦେଇଯିବା ପାଇଁ ମୋତେ ପଠାଇଲେ। ଏହାକୁ ନେଇ ଯତ୍ନରେ ଘରେ ରଖ। ହଁ, ମୁଁ ଆସି ଦେଇଗଲି ବୋଲି ପଣ୍ଡା ଗୋସେଇଁଙ୍କୁ କହିଦେବ। ଆଉ କହିବ ସେ ମୋ ପ୍ରତି ଦୟା ଦୃଷ୍ଟି ରଖିଥିବ, ମୋତେ ମନେ ରଖିଥିବେ। ବ୍ରାହ୍ମଣୀ ଆବାକ ହୋଇଗଲେ। ଅଜଣା ଅପରିଚିତ ମଣିଷଠାରୁ ରଖିବେ କି ନାହିଁ ସେ ଭାବି ପାରୁନଥାନ୍ତି। ପୁଣି ସ୍ୱାମୀଙ୍କୁ ମଧ୍ୟ ପଚାରିବାକୁ ଯିବା ପାଇଁ ସଙ୍କୋଚ କରୁଥାନ୍ତି। ତାଙ୍କର ସଙ୍ଗେ ମନୋମାଳିନ୍ୟ ହୋଇଯାଇଛି। ସେ ତାଙ୍କ ଆଗରେ ଅବିଶ୍ୱାସର ଦଲିଲ ଉପସ୍ଥାପିତ କରିଛନ୍ତି। ପୁଣି ଭାବିଲେ, ଯାହା ବି ହେଉ ଠିକ୍ ଦରକାର ବେଳେ ଆବଶ୍ୟକ ଦ୍ରବ୍ୟ ଆସିଛି ମାନେ ନିଶ୍ଚୟ ମୋ ସ୍ୱାମୀଙ୍କର କେହି ଘନିଷ୍ଠ ଓ ପରିଚିତ ମିତ୍ର ଏସବୁ ପଠାଇଛନ୍ତି। ନଚେତ୍ ଆମର ଏ ଦୁର୍ଦିନ କଥା ଆଉ କିଏ ଜାଣିଥିବ? ଜାଣିଲେ ବି କିଏ ଦୟା କରିବ? ମାୟାଧରଙ୍କର ମାୟାକୁ ବଡ଼ ବଡ଼ ଦେବତା ମଧ୍ୟ ଜାଣନ୍ତି ନାହିଁ। ପୁଣି ଛାର ନାରୀଟିଏ ବା କେମିତି ଜାଣିବ? ସେ ପ୍ରଭୁଙ୍କ ଚିହ୍ନି ପାରିଲେ ନାହିଁ। ସେ ପ୍ରଭୁଙ୍କୁ ଚିହ୍ନି ପାରିଲେ ନାହିଁ। ପ୍ରଭୁ ଭାରରୁ କାଢ଼ି ଅଲଗା ଅଲଗା କରି ସବୁ ଦ୍ରବ୍ୟ ତଳେ ଥୋଇଦେଲେ। ସବୁ ସରୁ ଅରୁଆ ଚାଉଳ, ମୁଗ ଜାଇ, ପରିବା, ଘିଅ, ମସଲା ଠାରୁ ଆରମ୍ଭ କରି ଘର ଖର୍ଚ୍ଚ ପାଇଁ ଧନ ପର୍ଯ୍ୟନ୍ତ ସବୁ ପ୍ରକାର ଜିନିଷ ବୋହି ଆଣିଥିଲେ ଗୋପାଳ। ବ୍ରାହ୍ମଣୀ ଗୋଟି ଗୋଟି କରି ବୋହି ନେଇ ଘରେ ରଖିଲେ। ଗୋଟିଏ ମାତ୍ର ଭାରରେ ଆସିଥିବା ଧନ ଦ୍ରବ୍ୟରେ ଘର ପୂରିଗଲା। ରଖିବାକୁ ଜାଗା ରହିଲା ନାହିଁ। ବ୍ରାହ୍ମଣୀ ଆଶ୍ଚର୍ଯ୍ୟ ହୋଇଗଲେ। ଭାରୁଆର ସାମର୍ଥ୍ୟକୁ ପ୍ରଶଂସା କରି କହିଲେ, ଆରେ ବାପ, ତୁମେ ଏତେ ଜିନିଷ ଏକୁଟିଆ କେମିତି ବୋହି ଆଣିଲ? ପ୍ରଭୁ ମନ୍ଦ ମନ୍ଦ ହସି କହିଲେ, ମୁଁ ଗୋପାଳ ପୁଅଟି, ଭାର ବୋହିବା ମୋ ପାଇଁ କୋଉ ବଡ଼ କଥା। ଯାହାର ମୋ ପ୍ରତି ନିର୍ମଳ ବିଶ୍ୱାସ ଥାଏ, ମୁଁ ତାହାର ଭାର ବୋହେ। ମୁଁ ତାକୁ ମନରୁ ଭୁଲିପାରେ ନାହିଁ। ତାର ପାଖେ ପାଖେ ରହି ସାହାଯ୍ୟ କରେ। ତେଣୁ ତୁମେ ସନ୍ଦେହ କର ନାହିଁ। ଏଥର ମୁଁ ଯାଉଛି, ଗୋସେଇଁକୁ ମୋ କଥା କହିଦେବ।
ପ୍ରଭୁଙ୍କ ମୁଖରୁ କଥା ନ ସରୁଣୁ ବ୍ରାହ୍ମଣୀ କହିଲେ, ନାଇଁରେ ପୁଅ, ଟିକିଏ ରହିଯା, ମୁଁ ଏହି ସଙ୍ଗେ ସଙ୍ଗେ ରୋଷେଇ ଆରମ୍ଭ କରୁଛି, ଖାଇ ଦେଇଯିବ। ଏତେ କଷ୍ଟରେ ଭାର ବୋହି ଆଣିଲ, ନ ଖାଇ ନ ପିଇ ଉପାସରେ ଯିବ? ଗୋସେଇଁ ଶୁଣିଲେ ମୋତେ କ'ଣ କହିବେ? କହିବେ ତୁ ତାଙ୍କୁ ଖାଇବାକୁ ଗଣ୍ଡେ ଦେଇପାରିଲୁନି, ତୋର ଏମିତି କ'ଣ କାଣ୍ଡଜ୍ଞାନ ନାହିଁ? ଏତେ ପରିଶ୍ରମ କରି ସେ ଭାର ବୋହି ଆଣିଲେ, ଅଥଚ ଭୋକରେ ଗଲେ। ପ୍ରଭୁ ବିନୀତ ହୋଇ ଉତ୍ତର ଦେଲେ, ନାଇଁ ମାଉସୀ, ମୋର ତେଣେ ବହୁତ କାମ ଅଛି। ମୋ କାମ କେତେ ସେ କଥା ଗୋସାଇଁ ଜାଣନ୍ତି। ଅବଶ୍ୟ ପଣ୍ଡା ଗୋସେଇଙ୍କ ଘରୁ ଭୋଜନ କରିବାକୁ ମୋର ଭାରି ଇଚ୍ଛା, କିନ୍ତୁ କ'ଣ କରିବି, ମୁଁ ଖାଇପାରିବା ଭଳି ସ୍ଥିତିରେ ନାହିଁ। ମୋ ଜିଭ ଏମିତି କାଟି ହୋଇଯାଇଛି ଯେ ଭୀଷଣ ପୋଡ଼ାଜଳା କରୁଛି। ଏଇ ଦେଖୁନ, ତିନି ଜାଗା କେମିତି ଚିରି ହେଇଯାଇଛି। ହଉ, ମୁଁ ଯାଉଛି, ପଣ୍ଡା ଗୋସେଇଙ୍କୁ ମୋ କଥା କହିଦେବ। ଏତିକି କହି ମାୟାଧର ସେଠାରୁ ଶୀଘ୍ର ଶୀଘ୍ର ପଳାଇଲେ। କେତେ ଦିନରୁ ଅନ୍ନ ଦର୍ଶନ କରିନଥିବା ପରିବାର ପାଇଁ ପ୍ରଚୁର ଅନ୍ନଦ୍ରବ୍ୟର ବ୍ୟବସ୍ଥା ହୋଇଗଲା। ବ୍ରାହ୍ମଣୀଙ୍କ ମନରେ ଆନନ୍ଦ ଓ ଆଶ୍ୱସ୍ତିର ରେଖା ଝଲସି ଉଠିଲା। ସେ ସବୁ ଜିନିଷ ପତ୍ରକୁ ଉଠାଇ ନେଇ ଘରେ ସିନା ରଖିଦେଲେ, ହେଲେ ତାହାର ଦାତାକୁ ଚିହ୍ନି ପାରିଲେ ନାହିଁ। ଶୀଘ୍ର ଶୀଘ୍ର ରୋଷେଇ ସାରି ଯାଇ ସ୍ୱାମୀଙ୍କୁ ଡାକିଲେ। ସେତେବେଳକୁ ମନର ଅଭିମାନ ଦୂର ହୋଇଯାଇଥାଏ। ହେଲେ ସେ ସ୍ୱାମୀଙ୍କ କଥାରେ ବିଶ୍ୱାସ ନ କରି ଯେଉଁ ତର୍କ କରିଥିଲେ, ସେଥିପାଇଁ ମନରେ ଟିକିଏ ସଙ୍କୋଚ ତାଙ୍କ ସମ୍ମୁଖକୁ ଯିବାରେ ବାଧା ଦେଉଥାଏ। ତଥାପି ସେ ନିଜର ଭୁଲ ବୁଝିପାରୁଥିଲେ। ସେ ସ୍ୱାମୀଙ୍କୁ ଉଠାଇ ଖାଇବାକୁ ଡାକିଲେ। ଗୀତା ପଣ୍ଡା ଆଶ୍ଚର୍ଯ୍ୟରେ ପଚାରିଲେ, ଘରେ ତ କିଛି ନଥିଲା, ପୁଣି ଖାଇବାକୁ ଡାକୁଛୁ କେମିତି? ବ୍ରାହ୍ମଣୀ କହିଲେ, ଆଶ୍ଚର୍ଯ୍ୟ ହେବାର କିଛି କାରଣ ନାହିଁ, ସବୁ ବ୍ୟବସ୍ଥା ହୋଇଯାଇଛି। ବ୍ରାହ୍ମଣ ଉଠି ଆସି ଚାରିଆଡ଼କୁ ଦୃଷ୍ଟି ବୁଲାଇ ଦେଖିଲେ ଯେ ଘର ତାଙ୍କର ପୂର୍ଣ୍ଣ ହୋଇଯାଇଛି ବିବିଧ ସାମଗ୍ରୀରେ। ଚାଉଳ, ଡାଲି, ପନିପରିବା, ମସଲା, ନାନା ପ୍ରକାର ଖାଦ୍ୟଦ୍ରବ୍ୟରେ ଘର ପୂରିଯାଇଛି। ସେ ବିସ୍ମୟରେ ପଚାରିବାରୁ ବ୍ରାହ୍ମଣୀ କହିଲେ, ତୁମର କେହି ମିତ୍ର ଜଣେ ଏସବୁ ପଠାଇଛନ୍ତି। ତାଙ୍କର ଜଣେ ସେବକ ଏସବୁ ଜିନିଷ ଭାରରେ ବୋହି ଆଣି ଦେଇଗଲା। ବ୍ରାହ୍ମଣ ମନେ ମନେ ଭାବିଲେ, ଏ ଜଗତରେ ପୁଣି ମୋର ମିତ୍ର କିଏ ଯିଏ ଏତେ ଉଦାର ହୋଇପାରିବ? ଏଠି ତ ସମ୍ପଦ ବଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ପୁଣି ସମ୍ପତ୍ତିବାନ ଲୋକଙ୍କର ସମସ୍ତେ ସାଥୀ ହୁଅନ୍ତି। ଅନାଥ ଗରିବର କେବଳ ଅନାଥର ନାଥ ଜଗନ୍ନାଥ ହିଁ ସହାୟକ। ତେବେ କିଏ ଏସବୁ ଦେଇଗଲା? ବ୍ରାହ୍ମଣୀ କହିଲେ, ସେ ନିଜକୁ ଗୋପାଳ ପୁଅ ବୋଲି କହୁଥିଲା। ରଙ୍ଗ କଳା ହେଲେ କ'ଣ ହେବ, ବଡ଼ ସୁନ୍ଦର ତାର ରୂପ, ଚାହିଁଲେ ଆଖି ଲାଖିଯିବ। କହୁଥିଲେ ତା ଉପରେ ଯେଉଁମାନେ ବିଶ୍ୱାସ କରନ୍ତି ସେ ତାଙ୍କର ସେବା କରେ। ତୁମେ କୁଆଡ଼େ ତାକୁ ଭଲ ଭାବରେ ଜାଣ। ତୁମର ନିର୍ମଳ ଭାବରେ ସେ ତୁମ ପ୍ରତି ବହୁତ ପ୍ରଭାବିତ। ଆଚ୍ଛା, ତେବେ ତୁ ତାକୁ ଅଟକାଇଲୁ ନାହିଁ କାହିଁକି? ସେ ଏତେ ଜିନିଷ ଆଣି ଦେଇଗଲା, ଅଥଚ ତାକୁ ଗଣ୍ଡେ ଖାଇବାକୁ ନ ଦେଇ ବିଦା କରିଦେଲୁ। ମୁଁ ତ ବହୁତ ଅଟକାଇଲି, କିନ୍ତୁ ସେ ମନା କଲା। ବିଚରା ବହୁତ କଷ୍ଟ ପାଉଛି। କହିଲା, କ'ଣ କହିବି ମାଉସୀ, ମୋ ଜିଭରେ ତିନି ଜାଗା ଚିରି ହୋଇଯାଇଛି, ଧାର ଧାର ରକ୍ତ ବହୁଛି, ଭୀଷଣ ପୋଡ଼ାଜଳା କରୁଛି, ମୁଁ ଖାଇପାରିବି ନାହିଁ। ପଣ୍ଡା ଗୋସେଇଙ୍କୁ କହିବ, ସେ ମୋତେ ମନେ ରଖିଥିବେ। ଏତିକି କହି ସେ ବିଜୁଳି ବେଗରେ କୁଆଡ଼େ ଅଦୃଶ୍ୟ ହୋଇଗଲା। ବ୍ରାହ୍ମଣୀ ମୁଖରୁ ଏତିକି ଶୁଣିବା ମାତ୍ରେ ବ୍ରାହ୍ମଣ ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। କହିଲେ, ହାୟରେ ନିଷ୍ଠୁର, ସେ ଆଉ କେହି ନୁହନ୍ତି, ସେ ସାକ୍ଷାତ ଭକ୍ତ ଦୁଃଖହାରୀ ଭଗବାନ। ତୋରି ପାଇଁ ଆଜି ସେ ଏତେ ଦୁଃଖ ସହିଲେ। ତୁ ତାଙ୍କ ବଚନରେ କିଆ ମୁନିଆ ଲେଖନୀରେ ଧରି ତିନୋଟି ଗାର କାଟିଥିଲୁ ନା, ସେଇ ତିନି ଗାର ତାଙ୍କ ଜିଭରେ ପଡ଼ିଗଲା। ତାଙ୍କର ଜିଭ କାଟି ହୋଇ ଧାର ଧାର ରକ୍ତ ବହୁଛି। ଗୀତା ସାକ୍ଷାତ ପ୍ରଭୁଙ୍କ ସ୍ୱରୂପ। ହେ ପ୍ରଭୁ, ମୋର ଅପରାଧ କ୍ଷମା କର। ମୁଁ ଚଣ୍ଡାଳ ତୁମର ବାକ୍ୟ ନେଇ ଦେଖାଇ ଦେବାରୁ ଏପରି ଘଟିଗଲା। ହେ ପ୍ରଭୁ, ତୁମେ ଏ କ'ଣ କଲ? ଶେଷରେ ଏ ଅଧମର ଦାସତ୍ୱ କଲ। ଧନ୍ୟ ପ୍ରଭୁ, ଧନ୍ୟ ତୁମର ଭକ୍ତ ବତ୍ସଳତା। ମୁଁ ଅଧମ, କିନ୍ତୁ ତୁମର ଦର୍ଶନ ପାଇପାରିଲି ନାହିଁ। ସ୍ତ୍ରୀ ପ୍ରତି ତାଙ୍କର ଭାବ ବଦଳିଗଲା। ତାଙ୍କ ଅପରାଧବୋଧ ଲୋତକ ରୂପରେ ବହିଗଲା। ସେ ଆଖିରୁ ଲୁହ ପୋଛି ବ୍ରାହ୍ମଣୀ କହିଲେ, ତୁ ସତରେ ଧନ୍ୟ ହୋଇଗଲୁ। ସାକ୍ଷାତ ପ୍ରଭୁ ଗୋବିନ୍ଦକୁ ତୁ ତୋର ଚର୍ମନେତ୍ରର ଦର୍ଶନ କଲୁ। ପତି ପତ୍ନୀ ଦୁହେଁ ପ୍ରଭୁଙ୍କ କୃପା ଅନୁଭବ କରି ଆତ୍ମବିଭୋର ହୋଇଗଲେ। ଶେଷରେ ଦୁହେଁ ଏହି ଅପରାଧର ମାର୍ଜନା ପାଇଁ ତରବର ହୋଇ ଧାଇଁଲେ ଠାକୁରଙ୍କ ମନ୍ଦିରକୁ। ଦେଖିଲେ ଠାକୁରଙ୍କ ଜିଭରୁ ରକ୍ତ ବାହାରୁଛି। ଏହା ଦେଖି ବ୍ରାହ୍ମଣଙ୍କ ହୃଦୟ ବିଦୀର୍ଣ୍ଣ ହୋଇଗଲା। ପ୍ରଭୁଙ୍କୁ ବାରମ୍ବାର ସାଷ୍ଟାଙ୍ଗ ପ୍ରଣିପାତ କରି ନିଜର ଅପରାଧ ନିମନ୍ତେ ବାରମ୍ବାର କ୍ଷମା ଭିକ୍ଷା କଲେ। ବ୍ରାହ୍ମଣୀ ନିଜ ଅବିଶ୍ୱାସ ଓ ନିଜ ପତିଙ୍କ ଉପରେ କରିଥିବା କ୍ରୋଧ ପାଇଁ ଲଜ୍ଜିତ ତଥା ଅନୁତପ୍ତ ହୋଇ ପ୍ରଭୁଙ୍କୁ କ୍ଷମା ମାଗିଲେ। ଭକ୍ତ ଉଭୟଙ୍କର ମନରେ ତତ୍କ୍ଷଣାତ୍ ଭଗବାନଙ୍କର ଭକ୍ତ ବତ୍ସଳତା ସ୍ଫୁରିତ ହୋଇ ଆସିଲା। ତାଙ୍କ ଅଦ୍ଭୁତ ଲୀଳାକୁ ସ୍ମରଣ କରି ଦୁହେଁ ଭାବବିଭୋର ହୋଇଗଲେ। ବ୍ରାହ୍ମଣଙ୍କ ନେତ୍ରରୁ ବହି ଚାଲିଲା ଅବିରତ ଅଶ୍ରୁଧାରା। ସେ କହିଲେ, ପ୍ରଭୁ, ତୁମେ ତୁମ ଭକ୍ତକୁ ରକ୍ଷା କରିବାକୁ କିଭଳି ଲୀଳା କରିଥାଅ।
ତାହା ତ ବଡ଼ ବଡ଼ ଋଷି ମହର୍ଷି ମଧ୍ୟ ଜାଣନ୍ତି ନାହିଁ। ଆମେ ବା ଛାର ମନୁଷ୍ୟ କ'ଣ ଜାଣିବୁ? ଏ ବିଚାରୀ ଅବଳା ତୁମ ବାଣୀର ମହିମା ଜାଣିନାହିଁ, ତାର ଅପରାଧ କ୍ଷମା କର। ଲାଗୁଛି ତୁମେ ଜାଣି ଜାଣି ଏହି ଲୀଳା ମାଧ୍ୟମରେ ଏ କଥା ପ୍ରକାଶ କରିବାକୁ ଚାହୁଁଥିଲ ଯେ ତୁମ ଉପରେ ଅନନ୍ୟ ଭାବରେ ଭରସା କରିଥିବା କୌଣସି ଭକ୍ତ ତୁମ କୃପାରୁ ବଞ୍ଚିତ ହୋଇ ରହିନାହିଁ। ତୁମେ ତାର ଇହଲୋକ ଓ ପରଲୋକର ସମସ୍ତ ଭାର ବହନ କରିଥାଅ। ଗୀତା ସାକ୍ଷାତ ତୁମ ଶ୍ରୀମୁଖ ନିଃସୃତ ବାଣୀ। ଯେ ଗୀତାରୂପୀ ନାବର ଆଶ୍ରୟ ନିଏ, ତୁମେ ସ୍ୱୟଂ ତାହାର କର୍ଣ୍ଣଧାର ସାଜି ତାକୁ ଏ ଭବସାଗରରୁ ପାର କରିଦିଅ। ଏ କଥା ଆଜି ପ୍ରମାଣିତ କରିଦେଲ ପ୍ରଭୁ। ଧନ୍ୟ ତୁମେ କରୁଣା ସାଗର। ମୋର କେବଳ ଏତିକି ମାଗୁଣି ଯେ ତୁମରି ଆଶ୍ରୟ ରହି ତୁମ ନାମ ଗୁଣ ଗାଇ ଗାଇ ଏ ଦିନ ଚାଲିଯାଉ। ଏହିପରି କହି ଦୁହେଁ ଘରକୁ ବାହୁଡ଼ି ଗଲେ। ରୋଷେଇ ହୋଇ ରଖାଯାଇଥିବା ଭୋଜନ ପ୍ରଭୁଙ୍କୁ ଅର୍ପଣ କରି ପିଲାମାନଙ୍କୁ ଭୋଜନ କରାଇଲେ ଏବଂ ନିଜେ ମଧ୍ୟ ପ୍ରସାଦ ପାଇ ତୃପ୍ତ ହେଲେ। ପ୍ରଭୁଙ୍କ କୃପାରୁ ସେମାନଙ୍କର ଆଉ ଅଭାବ ରହିଲା ନାହିଁ। ଦରିଦ୍ର ସୁଦାମାଙ୍କ ପରି ଗୀତା ପଣ୍ଡା ମଧ୍ୟ ପ୍ରଭୁ କୃପାରେ କୃତାର୍ଥ ହୋଇଗଲେ। ନିଜେ ସାଧାରଣ ଭାବରେ ଜୀବନ ନିର୍ବାହ କରି ଦୁଃଖୀ ଦରିଦ୍ରଙ୍କ ଦୟା ଓ ଦାନରେ ପରିତୃପ୍ତ କଲେ। ଜୀବନର ଅନ୍ତକାଳ ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥଙ୍କୁ ଭଜି ଭଗବାନଙ୍କର ଧାମ ପ୍ରାପ୍ତ ହେଲେ। ଏହି ଥିଲା ଏହି ସୁନ୍ଦର ଅଧ୍ୟାୟ ଗୀତା ପଣ୍ଡାଙ୍କ ଉପରେ। ମନୁଷ୍ୟ ଜୀବନ ମିଳିଛି କେବଳ ଭଗବାନଙ୍କୁ ପ୍ରତି ଭକ୍ତି ଜାଗ୍ରତ ପାଇଁ, କିନ୍ତୁ ମଣିଷ ନିଜର ମୋହମାୟାରେ ଭୁଲି ଭଗବାନଙ୍କୁ ଭୁଲି ଯାଇଛି। ଭଗବାନଙ୍କ ପାଇଁ ସଂସାରକୁ ଭୁଲି ଦିଆଯାଇପାରେ, କିନ୍ତୁ ସଂସାର ପାଇଁ ଭଗବାନଙ୍କୁ ଭୁଲିବା ଯେ ମହଙ୍ଗା ସାବ୍ୟସ୍ତ ହୁଏ, ଏହା ସମସ୍ତେ କଳିଯୁଗର ଅବସ୍ଥାକୁ ଦେଖିକି ଅନୁମାନ କରିପାରୁଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।